ପ୍ରଶ୍ନ ହେଉଛି, କଙ୍କଣ ବିନିମୟରେ ତ୍ରେତା ଯୁଗରେ କିଏ ବରଣ କରିଥିଲା? ସେ ହେଉଛି କୁମୁଦବତୀ, ଝିଅଟିର ନାଁ। 2 ନମ୍ବରରେ ଯେଉଁଟା ଅଛି କୁମୁଦବତୀ। ତାର କଥା ହେଉଛି, ତ୍ରେତା ଯୁଗରେ ଭଗବାନ ରାମଙ୍କର ପୁଅ ହେଉଛନ୍ତି ଲବ ଆଉ କୁଶ, ଯମଜ ଭ୍ରାତା। ଏଇ ଯେଉଁ ଲବ କୁଶ ବୋଲି ଯେଉଁ ଯୋଡ଼ିଏ ପୁଅ ଜନ୍ମ ହେଲେ ତାଙ୍କର, ତା ଭିତରୁ ଜଣେ ହେଉଛନ୍ତି କୁଶ। କୁଶ ସରଜୁ ନଦୀରେ, ଅଯୋଧ୍ୟା ପାଖରେ ଯେଉଁ ନଦୀଟି ପ୍ରବାହିତ ହେଉଛି ସେ ହେଉଛି ସରଜୁ। ସରଜୁ ନଦୀରେ କୁଶ ଯେତେବେଳେ ସ୍ନାନ କରୁଥିଲେ, ଗାଧଉଥିଲେ, ସେତିକିବେଳେ ତାଙ୍କ ହାତର କଙ୍କଣଟା ପାଣିରେ ଖସି ପଡ଼ିଲା, ଆଉ ପାଇଲେନି କୁଶ। ଲୋକ ଲଗେଇଲେ, ବହୁତ ଖୋଜାଖୋଜି କଲେ, କାଳେ କିଏ କଙ୍କଣ ରଖିଥିବ, ବହୁତ ଖୋଜାଖୋଜି କଲେ, ତଥାପି ମିଳିଲାନି। ସନ୍ଦେହ କଲେ, କହିଲେ ପାଣିରେ ଯଦି ପଡ଼ିଲା, ମୋ ରାଜ୍ୟ ସାରା ଲୋକ ଖୋଜିଲେଣି ପାଉନାହାନ୍ତି, ମାନେ ତାହେଲେ କଙ୍କଣକୁ କେହି ଜଣେ ନେଇଯାଇଛି, ତାହେଲେ ନେଇଛି କିଏ? କୁଶ ଇୟା ଚିନ୍ତା କରିକି ନଦୀ ଭିତରେ ବସିଲେ। ସେ ନଦୀରେ ରହୁଥିଲା ଗୋଟେ ନାଗ, ତା ନାଁ ହେଉଛି କୁମୁଦ ନାଗ। ତାର ଭଉଣୀ ଗୋଟେ ଥିଲା, ସେ ଭଉଣୀ ନାଁ ହେଉଛି କୁମୁଦବତୀ। ଏ କୁମୁଦବତୀ ସେ କଙ୍କଣକୁ ରଖିଥିଲା। ନାଗ ନେଇକି ତା ଭଉଣୀକି ଦେଇଛି, ଭଉଣୀ ରଖିଛି କଙ୍କଣ କୁମୁଦବତୀ। ଯଦି କୁମୁଦବତୀ ରଖିଛି, କୁଶ ଯାଇ କୁମୁଦବତୀ ପାଖରେ ପହଞ୍ଚିଲେ, ଦେଖିଲେ ତା ହାତରେ କଙ୍କଣ, କହିଲା ଆରେ ଏଇଟା ତ ମୋ କଙ୍କଣ। କୁମୁଦବତୀ କହିଲା ଠିକ ଅଛି, ମୁଁ ଦେବି ତମକୁ କଙ୍କଣ, କିନ୍ତୁ ତମେ ମତେ ଯଦି ବିବାହ କରିବ ତାହେଲେ ମୁଁ ତମକୁ କଙ୍କଣ ଦେବି। କଙ୍କଣ ପ୍ରତିବଦଳରେ କୁଶଙ୍କୁ ବରଣ କଲା କୁମୁଦବତୀ। କୁଶଙ୍କ ସ୍ତ୍ରୀ ନାଁ ହେଉଛି କୁମୁଦବତୀ, ଯିଏକି ନାଗର ଭଉଣୀ। ଇଏ ହେଲେ କୁଶଙ୍କ ସ୍ତ୍ରୀ କୁମୁଦବତୀ। ବରଣ କଲା କୁଶଙ୍କୁ, ତା ପ୍ରତିବଦଳରେ କଙ୍କଣଟି କୁଶଙ୍କୁ ଦେଲା। ଏହା ସତ୍ୟ। ଓଡ଼ିଆ ଭାଗବତରେ ଲେଖା ଅଛି, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ଯଶୋଦାଙ୍କ କୋଳରେ ଏଣେ ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଅମ୍ବିକା ମାନେ ଯୋଗମାୟା। ଅମ୍ବିକା, ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୈତିକ ସହସବର୍ତ୍ତିକ କାମ୍ପଲ୍ୟ ବାସିନୀ ଉତିଷ୍ଠତି ହୁମ ଦୁର୍ଗାଇ ନମଃ। ଅମ୍ବିକା ତାଙ୍କୁ ହିଁ କୁହାଯାଏ, ଯୋଗମାୟାଙ୍କୁ ଅମ୍ବିକା ବୋଲି କୁହାଯାଏ। ଗୋଟେ ଗୀତ ନାହିଁ, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା। ଅମ୍ବେ ଯୋଉ ଯୋଗମାୟା, ଇଏ ଯଶୋଦାଙ୍କ କୋଳରେ ଜନ୍ମ ହେଇଥିଲେ। ଭଗବାନଙ୍କ ଆଦେଶ କ୍ରମେ ଭଗବାନ କୃଷ୍ଣ ଆଦେଶ ଦେଇଥିଲେ, ତମେ ଯାଇକି ଯଶୋଦାଙ୍କ କୋଳରେ ଜନ୍ମ ହୁଅ, ମତେ ଥୋଇବେ, ତମକୁ ପାଲଟେଇକି ଆଣିବେ, କଂସ ତମକୁ ଶିଳାରେ କଚାଡ଼ିବା ବେଳେ ତମେ ଶୂନ୍ୟକୁ ଉଠିଯିବ। ସେଇଆ ହେଲା। ଏଠି ଯୋଗମାୟା କହିଲେ, ପ୍ରଭୁ ଏସବୁ ଆପଣଙ୍କ କାମ ନା? ହଁ, ମୋ କାମ ତମେ କରିବ, ଆଉ ତମେ ଯଦି ମୋ କାମ କର, ତମକୁ ବି ଆ ଦ୍ୱାରା ମୁଁ ଯାହା ଦେବି ତମେ ଏଇଟା ପାଇନଥିବ ନା, କ'ଣ ଦେବ ତମେ? ଯୋଗମାୟା ପଚାରିଲେ। ତ ଭଗବାନ କହିଲେ, ଏଇ କାମଟା ତମେ ମୋର କରିଦେଲା ପରେ ତମେ କଳିଯୁଗରେ ଦୁର୍ଗେତି ଭଦ୍ରକାଳୀତି ଲେଖା ହେଇଛି ସଂସ୍କୃତ ଭାଗବତରେ ଶ୍ଲୋକ, ତମେ ବିଭିନ୍ନ ନାମରେ ତମେ ପୂଜା ପାଇବ କଳିଯୁଗରେ। କୋଉଠି ଦୁର୍ଗା, କୋଉଠି ଯେମିତି ପ୍ରଥମ ପ୍ରଶ୍ନ ଥିଲା ବାଙ୍କିର ଚର୍ଚ୍ଚିକା, କୋଉଠି ହେଙ୍ଗୁଳା, କୋଉଠି ମଙ୍ଗଳା, କୋଉଠି ତାରିଣୀ। ତମେ ଦେଖ, ସାରା ଓଡ଼ିଶାରେ ଦେଖ, ସାରା ଭାରତରେ ଦେଖ, କେତେ ପ୍ରକାର ଦେବୀମାନଙ୍କର ମୂର୍ତ୍ତି କେତେ ନାଁରେ ପୂଜା ପାଉଛି ମା। ଭଗବାନ କହିଥିଲେ ବିଭିନ୍ନ ପ୍ରକାର ନାମରେ ତମେ ସବୁବେଳେ ପୂଜିତା ହେଉଥିବ, କିନ୍ତୁ ତମେ ମୋ ପାଇଁ ଏତିକି କାମ କରିଦିଅ। ଯୋଗମାୟା ଯାଇକି ରହିଲେ ଯଶୋଦାଙ୍କ କୋଳରେ। ଏଣେ ବସୁଦେବ ଗଲେ, କୃଷ୍ଣଙ୍କୁ ଥୋଇଲେ, କନ୍ୟାକୁ ପାଲଟେଇକି ଆଣିଲେ। ତାପରେ ତ ଯାହା ହେଇଛି ଉପରକୁ ଉଠିଗଲା। ଉପରକୁ ଉଠିବା ପରେ କହିଲା ତତେ ଯିଏ ମାରିବ ସେ ଉପରେ ବଢୁଛି। କଂସର ମୁଣ୍ଡ ବିଭ୍ରମ ହେଲା ସେଇଠୁ। ଇଏ ହେଉଛି ଭାଗବତର କଥା, ଏହା ହିଁ ସତ୍ୟ।